ଅନ୍ଧବିଶ୍ୱାସର କରୁଣ କାହାଣୀ। ସମାଜ ଚାପରେ ଜଗନ୍ନାଥ ପ୍ରସାଦ ବ୍ଲକ ବାଘୁଆ ଗାଁରେ ବଞ୍ଚି ଥାଉ ଥାଉ ପୁଅର ଶୁଦ୍ଧିକ୍ରିୟା କଲେ ବାପା ମା। ସେପଟେ ଧରାକୋଟ ବ୍ଲକ ଦିଗ ଗାଁର ହରିହର ଜେନାଙ୍କୁ ଖଟ ଗୁଣିଆ ଚିହ୍ନଟ କରିବାରୁ ନିଆଁ ପାଣି ବନ୍ଦ କରିଛନ୍ତି ଗାଁ ଲୋକେ। ସଚେତନତାର ରହିଛି ଅଭାବ। କୋଟିଆ ପଞ୍ଚାୟତରେ ଆନ୍ଧ୍ରର ନିର୍ବାଚନ। ଆସନ୍ତା 13 ତାରିଖରେ ପ୍ରଥମ ଥର 3ଟି ଗାଁରେ ଆନ୍ଧ୍ର କରୁଛି ନିର୍ବାଚନ। ପ୍ରାର୍ଥୀପତ୍ର ଦାଖଲ ପରେ ପ୍ରଚାର ଜୋରଦାର। ଏପଟେ ନୀରବ ବସିଛି ସ୍ଥାନୀୟ ପ୍ରଶାସନ, ରାଜ୍ୟ ସରକାର ବି ଚୁପ୍। ନା ଅଛି ରାସ୍ତା, ନା ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ବି ମିଳିବା କଷ୍ଟକର। ଦାରିଙ୍ଗିବାଡ଼ି ଗୁମୁକିଆ ପଞ୍ଚାୟତର ବିଭିନ୍ନ ଗାଁ ଏବେ ସମସ୍ୟା ଘେରରେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପଦକ୍ଷେପ ନେଉନାହିଁ ପ୍ରଶାସନ। ବଡ଼ବିଲ ପାରାଦୀପ ରାସ୍ତା ହେବ 8 ଲେନ୍। ଖଣିଜ ପଦାର୍ଥ ପରିବହନ କରୁଥିବା ଭାରୀ ଯାନ ଏହି ରାସ୍ତାରେ କରିବ ଯାତାୟାତ। ଜିଲ୍ଲାର ଅର୍ଥନୈତିକ ପ୍ରଗତିରେ ସହାୟକ ହେବ ଏହି ରାସ୍ତା। ନୂତନ ପ୍ରକଳ୍ପକୁ ଜିଲ୍ଲାବାସୀଙ୍କ ପ୍ରଶଂସା। ସମ୍ବଲପୁର ଜିଲ୍ଲା ମଣ୍ଡଳ କାରାଗାରରେ ମିଳୁଛି ତାଜା ରାସନ। ସମ୍ବଲପୁର ଜେଲ୍ର ଅନ୍ତେବାସୀଙ୍କ ଦ୍ୱାରା ଏସବୁ ସାମଗ୍ରୀ ପ୍ରସ୍ତୁତ ହେଉଛି। ରାସନ ସାମଗ୍ରୀ ନେବା ପାଇଁ ବିକ୍ରୟ କେନ୍ଦ୍ର ପାଖରେ ଲାଗୁଛି ଗ୍ରାହକଙ୍କ ଭିଡ଼। ଗୋଟିଏ ପରିବାରରେ ଦୁଇ ଝିଅ ଦିବ୍ୟାଙ୍ଗ, ଚିନ୍ତାରେ ବାପା ମା, ସରକାରୀ ସହାୟତାକୁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ପାଣିଶାଉଳି ଗାଁର ଘଟଣା। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପୁଣ୍ୟତିଥି। ମଧୁବାବୁ ଥିଲେ ଓଡ଼ିଆ ଜାତୀୟତାର ପ୍ରମୁଖ ମନ୍ତ୍ରଦାତା। ସ୍ୱତନ୍ତ୍ର ଉତ୍କଳ ଗଠନରେ ତାଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ମଧୁବାବୁଙ୍କର ପୁଣ୍ୟତିଥି ଅବସରରେ ଜୀ ଓଡ଼ିଶା ପକ୍ଷରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।